ରୁଷରେ ବଡ଼ ଧରଣର ଭୂକମ୍ପ ଫଳରେ ରୁଷ ଏବଂ ଜାପାନ ଉପକୂଳରେ ସୁନାମୀ ମାଡ଼ ହୋଇଛି। ଫଳରେ ଉପକୂଳଠାରୁ ଭୂପୃଷ୍ଠ ମଧ୍ୟକୁ ଅନେକ କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଜଳ ମାଡ଼ି ଆସିଛି। ଏହା ସହିତ କିଛି ତିମି ମାଛ ଉପକୂଳକୁ ଚାଲି ଆସିଥିବା ଦେଖିବାକୁ ମିଳିଛି। ସାଟେଲାଇଟ୍ରୁ ନିଆଯାଇଥିବା ଚିତ୍ରରେ ଚାରୋଟି ତିମି ଉପକୂଳକୁ ପଳାଇ ଆସିଥିବା ଦେଖିବାକୁ ମିଳିଛି। ରୁଷର କାମଚାତକା ପେନିନସୁଲାରେ ଗଭୀର ସମୁଦ୍ର ଭିତରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 8.8 ରହିଥିଲା। ହୋକାଇଡୋଠାରୁ 250 କିଲୋମିଟର ଦୂର ସମୁଦ୍ର ଭିତରେ ଭୂକମ୍ପ ସୃଷ୍ଟି ହୋଇଥିଲା। ଏହା ବିଶ୍ୱର ସବୁଠୁ ଷଷ୍ଠ ବଡ଼ ଭୂକମ୍ପ ବୋଲି ଆମେରିକୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ବୈଜ୍ଞାନିକମାନେ କହିଛନ୍ତି। ଭୂକମ୍ପ ଯୋଗୁଁ ସୁନାମୀ ଆସିପାରେ ବୋଲି ସତର୍କତା ଜାରି କରାଯାଇଥିଲା। ଭାରତୀୟ ସମୟ ବୁଧବାର ପୂର୍ବାହ୍ନରେ ଜାପାନ ଏବଂ ରୁଷ ଉପକୂଳରେ ସୁନାମୀ ମାଡ଼ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆସିଥିବା ସୁନାମୀ ଛୋଟ ଧରଣର ବୋଲି ଜଣାପଡ଼ିଛି, କିନ୍ତୁ ଏହାପରେ ବଡ଼ ଧରଣର ସୁନାମୀ ଆସିପାରେ ବୋଲି ଜାପାନର ଜାତୀୟ ବ୍ରଡକାଷ୍ଟର ଏନ୍ଏଚ୍କେ ପକ୍ଷରୁ ସତର୍କ କରାଯାଇଛି। ଉତ୍ତର ଏବଂ ପୂର୍ବାଞ୍ଚଳ ଉପକୂଳରେ 3 ମିଟର ଉଚ୍ଚର ସାମୁଦ୍ରିକ ଜୁଆର ସ୍ଥଳଭାଗକୁ ଆସିପାରେ ବୋଲି ଜାପାନ ପାଣିପାଗ ସଂସ୍ଥା ପକ୍ଷରୁ ଚେତାବନୀ ଦିଆଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସୁନାମୀ ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଥିବା ଉଭୟ ରୁଷ ଏବଂ ଜାପାନର ଅଞ୍ଚଳଗୁଡ଼ିକରୁ ଲୋକଙ୍କୁ ଅନ୍ୟତ୍ର ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।